ଫ୍ରେଣ୍ଡସ୍, ଏବେ ତ ଆମେ ସପ୍ତଶଯ୍ୟାର ଦେଖିକି ଆସିଲେ, ତାକୁ କେମିତି କ'ଣ ତା ପ୍ରକୃତି ଅନୁଭବ କଲେ। ଏବେ ଚାଲନ୍ତୁ ଆଉ ଗୋଟେ ନୂଆ ଜାଗା ଯିବା, କପିଳାସ। ସେଠି ବାବାଙ୍କୁ ଦର୍ଶନ କରିକି ତାପରେ ଆଉ
ଚାଲନ୍ତୁ ଯିବା।
ଆହୁରି 30 କିଲୋମିଟର।
କିଛି କୁଆଡ଼େ ଯିବା, ନହେଲେ ଘରକୁ ଯିବା ଆଉ।
30 କିଲୋମିଟର, ଯାହାହେଲେ ଘଣ୍ଟେ ପାଖାପାଖି ଲାଗିବ। ହଉ ଚାଲ ଯିବା, ଦେଖିବା ଆଉ ଗୋଟେ ନୂଆ ଜାଗା ଆଉ।
ଚାଲନ୍ତୁ ଯିବା। ଆମେ ବି ଦେଖିବା, ଆପଣ ଦେଖିବେ, ଚାଲନ୍ତୁ।
ଚାଲନ୍ତୁ।
ଏବେ ଆମେ ସପ୍ତଶଯ୍ୟା ରୋଡ଼ରୁ ଆସିଗଲୁ। ବର୍ତ୍ତମାନ ଆମେ ଯାଉଛୁ କପିଳାସ ରୋଡ଼ରେ। ମୋ ପଟକୁ ଗଲେ କପିଳାସ ଆସିବ। ଚାଲନ୍ତୁ ଯିବା, ଦେଖିବା କପିଳାସର ସୌନ୍ଦର୍ଯ୍ୟ କେମିତିକା।
ଚାଲ।
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଆମେ ଢେଙ୍କାନାଳ ବଜାର ଅତିକ୍ରମ କରୁଛୁ, ବଢ଼ିଆ ବଜାର। ଚାଲନ୍ତୁ, ଆମର ତ କିନ୍ତୁ ଲକ୍ଷ୍ୟସ୍ଥଳ ହେଉଛି କପିଳାସ, ବାବା ଚନ୍ଦ୍ରଶେଖରଙ୍କୁ ଦେଖା କରିବା।
ତ ଆମେ ଥଣ୍ଡା ଏକା ଟିକେ ପିଆ ପିଇ କରିଦେଲୁ, ରିଲାକ୍ସ ଲାଗୁଛି। ଚାଲ ଯିବା ଆଉ। ଅଧିକ ଜଙ୍ଗଲ କୋରାପୁଟ ନା? କୋରାପୁଟ ସବୁଠୁ ଅଧିକ ଜଙ୍ଗଲ କୋରାପୁଟ ପୁରା।
ଆମ୍ବ ଗଛ ଲାଗିଯିବେ ଭିତରେ।
ଆଉ ଏଇଟା ବାଡ଼ି ବନେଇଛି, ମାନେ କଣ କହିଲୁ, ଲଗେଇଛି।
ୱାଓ!
ଖାଲି ଗଛ ନା।
ଫାର୍ମ କରିଦେଇଛି ବର୍ଷଟା ପୁରା।
ଜଙ୍ଗଲ ସାଇଡ୍।
ଅର୍ଡର କରିଦେଇଛି ଭିତରେ। ଜିଲ୍ଲା ନର୍ସରୀ।
ଶିଲା ନର୍ସରୀ।
ପୁରା ଧର। Hi guys, Going to Kapilash Temple.
Hi friends.
ଚାଲନ୍ତୁ ଅଭି ଆମେ
Now the temple.
ଆମେ ବର୍ତ୍ତମାନ ବାଟ ଭୁଲି ଯାଇଛୁ, କଣ କରିବୁ ଜାଣିପାରୁନୁ। ଯୁଆଡ଼େ
ସାଙ୍ଗରେ ପାଣି ବୋଟଲ ଆଣିଛୁ, କୋଉଠି ଯଦି ଶୋଷ ହେଲା ଆମେ ପୁଣି ଶୋଷ ମେଣ୍ଟେଇବୁ କି ନାହିଁ?
ହଉ ଚାଲ ଯିବା ବୁଲିବା। ଏବେ ଗାଡ଼ି ଧରିଛ, ଗାଡ଼ି ଧରିକି ବୁଲ ଯୁଆଡ଼େ ବୁଲିବାର ଅଛି। ତ ଆଉ 6 କିଲୋମିଟର ନା?
ଦେଖନ୍ତୁ, କପିଳାସ ଆମେ ପାଖାପାଖି ପହଞ୍ଚି ଗଲେଣି। ଆଗରେ ବାବାଙ୍କର
ଚନ୍ଦ୍ରଶେଖର ଲୋନ ହେଇଯାଉ ପ୍ରଭୁ।
ବିଜୟସ୍ଥଳୀ ବାବା ଚନ୍ଦ୍ରଶେଖର। ଏଇଠି ଦେଖନ୍ତୁ, ଜୟ ବାବା ଚନ୍ଦ୍ରଶେଖର, ଜୟ।
ଜୟ ବାବା ଭୋଲେ।
ଜୟ ହର ହର ମହାଦେବ। ଚାଲନ୍ତୁ, ଆମେ କପିଳାସ ତ ପହଞ୍ଚିଗଲେ, ଏବେ ଦର୍ଶନ କରିବା ପ୍ରଭୁଙ୍କୁ।
ମାଙ୍କଡ଼ ପ୍ରତି ସାବଧାନ।
Be aware of monkey. ଏରେ ରାଇଡର ବାଇକ୍। ଫ୍ରେଣ୍ଡସ୍, ଦୁଇଟା ରାସ୍ତା ତ ଥିଲା, ଗୋଟେ ପାହାଚ, ଗୋଟେ ରୋଡ଼। ଆମେ ତ ବାଇ ରୋଡ଼ରେ ଯିବୁ। ପାହାଚରେ ଆମେ ନା ହାଲିଆ ହେଇଯାଇଛୁ ସପ୍ତଶଯ୍ୟା ବୁଲି ବୁଲି, ସେଥିପାଇଁ ଆମେ ବାଇ ରୋଡ଼ରେ ଯିବୁ ଗାଡ଼ି ନେଇକି। ଦେଖିବା କେତେ ବାଟ ଗାଡ଼ି ଯାଇପାରୁଛି, ତାପରେ ଯଦି ନହେଲା ଚାଲିକି ଯିବୁ ଆଉ। ହଁ ପରା, କପିଳାସ କେତେ କିଲୋମିଟର କାଟି ଦେଇଛନ୍ତି ତୁ? ହଁ, ଦେଖନ୍ତୁ ଭାଇମାନେ, କେମିତିକା ୟୁଟର୍ନ। ଦେଖିକି ଯଦି ଆପଣ ବି ଆସିବେ, ସାବଧାନ ସହ ଆସିବେ। କେତେ ଉପରେ ଆମେ ଅଛୁ ବର୍ତ୍ତମାନ।
1 କିଲୋମିଟର, 2 କିଲୋମିଟର ଉପରେ।
ବାବାଙ୍କୁ ତ ଦେଖିବାକୁ ଏତିକି କଷ୍ଟ ତ କରିବାକୁ ପଡ଼ିବ। ଚାଲନ୍ତୁ, ଜୟ ମହାଦେବ। କିନ୍ତୁ ଏଇଟା ବୁଲାଣି ନମ୍ବର 4 ଆମେ କ୍ରସ୍ କଲୁ।
ଭଲ ଯା।
ଦେଖିବା କେତେଟା ବାଙ୍କ ରହୁଛି। କିନ୍ତୁ ଏଠି ମାଙ୍କଡ଼ ପ୍ରତି ସାବଧାନ ରହିବେ, ନହେଲେ କେତେବେଳେ ମୋବାଇଲ ଚଢ଼େଇକି ନେଇଯିବେ।
ଏଇ ବୁଲାଣି ନମ୍ବର 5।
ହଉ ହଉ।
ଓମ୍ ନମଃ ଶିବାୟ। ବାଙ୍କ ନମ୍ବର 5, ଦେଖିକି ଭାଇ ଆସିବେ, ବହୁତ ରିସ୍କ ଜାଗା ଏଇଟା। କେତେ ଉପରେ ଆମେ ଅଛୁ ଆପଣ ଇମାଜିନ୍ ବି କରିପାରିବେ।
ଆକାଶ ଛୁଇଁଆ।
ଭାଇମାନେ ଦେଖନ୍ତୁ, କେତେ ଆମେ ଉପରେ ଅଛୁ। ଦେଖନ୍ତୁ, ଆପଣ ବିଶ୍ୱାସ ବି କରିପାରିବେନି। ଏଠିକି ଯେତିକି ଆସିବେ ଭଲ, ପୁରା ସାବଧାନ ଦେଇକି ଆସିବେ। କିନ୍ତୁ ବଢ଼ିଆ ଜାଗା, ପୁରା ନେଚରରେ ଭରପୁର। କେତେ ଉପରେ ଦେଖନ୍ତୁ। ବାବାଙ୍କୁ ତ ଦର୍ଶନ କରିବାକୁ ପଡ଼ିବ, ଯେତେ କଷ୍ଟ ହଉନା କାହିଁକି।
ପାହାଡ଼, ଖାଲି ଗଛ ପାହାଡ଼, ଗଛ ପାହାଡ଼।
ବାଙ୍କ ନମ୍ବର 6ଟା ବୋଧେ ବହୁତ ବଡ଼ ବୁଲାଣିଟା। ହଁ ତ ସିଓର।
ନମ୍ବର 6।
ଆରେ ୱାଓ, ଦେଖନ୍ତୁ କେତେ ବଡ଼ ପୁରା ୟୁଟର୍ନ। ଆଉ ଗୋଟେ ବାଙ୍କ ଆସିଲା।
ବାଙ୍କ ନମ୍ବର 7।
ବାଙ୍କ ନମ୍ବର 7 ଆସିଲା, ଏଇଠି ବୋର୍ଡ଼ ମରା ହେଇଛି। ଦେଖିକି ଚଲାଅ ଡ୍ରାଇଭର ଭାଇ। ଦେଖନ୍ତୁ, ଏଠି ୟୁଟର୍ନ ମରା ହେଇଛି।
ବାଙ୍କ ନମ୍ବର 8।
ବାଙ୍କ ନମ୍ବର 8।
ଭଲ ଭିଡ଼ିଓ ତୁମେ ଜାଣିବାର।
ଓ, ଆଉ 1 କିଲୋମିଟର। ଫାଇନାଲି ଆମେ ପହଞ୍ଚିଗଲେ।
ଆହୁରି 1 କିଲୋମିଟର।
ଆହୁରି ଭାଇ 1 କିଲୋମିଟର।
1 କିଲୋମିଟର।
ଆଜି ପଇସା ଉଠିଗଲା ଗାଡ଼ିର।
ହୁଁ।
ଆଜ୍ଞା, ଗାଡ଼ିର ପଇସା ଉଠିଗଲା। ବାଙ୍କ ନମ୍ବର 9 ନୟା, ବାଙ୍କ ନମ୍ବର 9।
ବାଙ୍କ ନମ୍ବର 9 ଆମେ କ୍ରସ୍ କଲୁ। ଦେଖନ୍ତୁ କେତେ ଉଚ୍ଚରେ ଆମେ ଅଛୁ, ତଳକୁ ଦେଖା ହିଁ ଯାଉନି କ'ଣ। କିନ୍ତୁ ଜାଗାଟା ଭାରି ଥଣ୍ଡା ଲାଗୁଛି, ଗଛପତ୍ର।
ଏତେ ଉଞ୍ଚାରେ ଅଛି କିନ୍ତୁ ଥଣ୍ଡା ଲାଗୁଛି ନା।
ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଫଟୋ ସୁଟ୍ କରା।
ଏଇଟା କେତେ ନମ୍ବର ବାଙ୍କ?
ଏଇଠି ଫାଇନାଲି ଆମେ 10 ନମ୍ବର ବାଙ୍କରେ ପହଞ୍ଚିଲୁ। ଆଉ ଅଳ୍ପ ବାଟ ରହିଲା। 10ଟା you turn ଆମେ କ୍ରସ୍ କରିସାରିଲୁଣି।
10 ନମ୍ବର ବାଙ୍କ ଉପରକୁ ମତଲବ 4 କିଲୋମିଟର ପାଖାପାଖି ହବ।
ମାନିବାକୁ ପଡ଼ିବ କିନ୍ତୁ ବୁଲଉଛି ନା।
11 ନମ୍ବର ବାଙ୍କ ତ ଏଇଟା।
ଏଠି ଆମର 11 ନମ୍ବର। ଆଉ କେତେ ବାଟ ପ୍ରଭୁଙ୍କୁ ରହିଲା ଦର୍ଶନ କରିବାକୁ, ଦେଖିକି ଚାଲ। ଫାଇନାଲି ଆମେ 11ଟା you turn ଦେଲା ପରେ ଆମେ ଆସିକି ପହଞ୍ଚିଗଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଗରେ ତ ପାର୍କିଂ ଅଛି, ପାର୍କିଂ ରଖିକି ଦେଖିବୁ କେମିତି କ'ଣ ଅଛି। ଆଉ
ଚନ୍ଦ୍ରଶେଖର।
ଏଠି ଆମର ଟିକେଟ୍ ହେଉଛି, ଟିକେଟ୍ କରିକି ଯିବା। ଚାଲନ୍ତୁ।
ଫାଇନାଲି ପହଞ୍ଚିଗଲୁ।
ଫ୍ରେଣ୍ଡସ୍, 11ଟା you turn ଦେଲା ପରେ ଆମେ ଆସିକି କପିଳାସ ମନ୍ଦିରରେ ପହଞ୍ଚିଲୁ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା।
ଫାଇନାଲି ଚାଲ ଦର୍ଶନ କରିବା ହର ହର ମହାଦେବଙ୍କୁ। ଚାଲନ୍ତୁ ଯିବା।
ଚାଲନ୍ତୁ।
ଏମିତି କିଛି ମନ୍ଦିର ଅଛି।
ତୋର ତଳେ ଖାଇବା।
ଆହୁରି କେତେ ପାହାଚ କିରେ?
ମନ୍ଦିର କୋଉଟା, ସେଇଟା ନା ଏପରଟା?
ସୀତାଙ୍କ ଏନ୍ତୁଡ଼ି ଶାଳ। ଭାଇ, ପାହାଡ଼।
ଫ୍ରେଣ୍ଡସ୍, କପିଳେଶ୍ୱର ବାବାଙ୍କୁ ତ ଆମେ ଦେଖିଲେ। ବହୁତ ମନସ୍କାମନା ଥିଲା ପୂର୍ବରୁ ଦେଖିବା ପାଇଁ, ଆଜି ଦେଖିବାର ସୁଯୋଗ ମିଳିଲା। ବାବାଙ୍କୁ ଦେଖିବି ମନ ଶାନ୍ତି ହେଲା। ଏବେ ଯାଉଛୁ ଟିକେ ଜୋରନ୍ଦା ମଠ ଯିବୁ, ତାପରେ ଘରକୁ ଯିବା।
ଘରକୁ ଯିବୁ ଆଉ। ଚାଲନ୍ତୁ।
ଆଜି କିନ୍ତୁ ଜୋରସୋର ବୁଲା ଆଉ
Full enjoy, ବୋବା।
ଆମେ ଖାଇଲୁ।
1352 ପାହାଚ ଚଢ଼ା ହେଇଛି ଆଜି।
ଏଇଭଳିଆ ବୁଲାଣି, କେତେ ଉପରେ ଆମେ ଥିଲୁ। ବାବାଙ୍କୁ ଦର୍ଶନ ମିଳିକି ପୁରା ଶାନ୍ତି ମିଳିଗଲା। ଦେଖନ୍ତୁ କେତେ ଉଚ୍ଚତା।
ଫ୍ରେଣ୍ଡସ୍, କପିଳାସ ତ ବୁଲା ସରିଲା। ଏବେ ଚାଲ ଜୋରନ୍ଦା ଯିବା ଆଉ ଜୋରନ୍ଦା ଦେଖିବା କେମିତି କ'ଣ। ଆମେ ଶୁଣିଥିଲୁ ତା ବିଷୟରେ କିଛି, କ'ଣ ଘଣ୍ଟ ଫଣ୍ଟ ଅଛି, ବଡ଼ ଘଣ୍ଟ, ଦେଖିକି ଯାଇକି ଦେଖିବା ଆଉ ଚାଲ ଯିବା।
ଚାଲନ୍ତୁ ଯିବା।
ଏଇଠୁ ଜୋରନ୍ଦା ପ୍ରାୟ 25 କିଲୋମିଟର। ଚାଲ ଯିବା।
ଫାଇନାଲି ଆମେ ଆସିକି ଜୋରନ୍ଦା ମଠରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା।
Take the next right.
Right.
କେମିତି କ'ଣ, କୋଉଠି ticket?
In 400 meters, you will arrive at your destination.
ଜୋରନ୍ଦା।
ତ ବନ୍ଦ ଅଛି। ଆଉ ଭାଇମାନେ, ଜୋରନ୍ଦା ମଠ ତ ପହଡ଼ ପଡ଼ିଯାଇଥିଲା, ଦେଖିପାରିଲୁନି। ଆଉ ଆମକୁ ତ ସମୟ ନାହିଁ, ପୁଣି ଯିବୁ ଖୋର୍ଦ୍ଧା, ରିଟର୍ନ କରିବୁ, 100 କିଲୋମିଟର ପାଖାପାଖି। ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ।
ଚାଲନ୍ତୁ।
ଚାଲନ୍ତୁ।
Bye bye, take care.